ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି
ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା, ଯଦି ଆପଣମାନଙ୍କୁ ଥଣ୍ଡା ଧରେ ତାହେଲେ ତା'ର କ'ଣ ଘରୋଇ ଉପଚାର ଅଛି, ଯାହାକୁ କି ଆମେ ଆପ୍ଲାଏ କରି ଆମର ନର୍ମାଲ ଥଣ୍ଡାକୁ ଭଲ କରିପାରିବା ଡକ୍ଟରଙ୍କ ପାଖକୁ ନ ଯାଇକି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କାଶ ଏବଂ ଥଣ୍ଡା ହେଉଛି ପ୍ରତ୍ୟେକ ସିଜିନରେ ଆସୁଥିବା ସମସ୍ୟା। ଜୀବାଣୁ କିମ୍ବା ଭୂତାଣୁ ସଂକ୍ରମଣ, ଆଲର୍ଜି, ସାଇନସ୍ ସଂକ୍ରମଣ କିମ୍ବା ଥଣ୍ଡା ଯୋଗୁଁ କାଶ ହୋଇପାରେ। କିନ୍ତୁ ଆମ ଦେଶରେ ଲୋକମାନେ ପ୍ରତ୍ୟେକ ସମସ୍ୟା ପାଇଁ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ। ଆମ ରୋଷେଇ ଘରେ ଏପରି ଅନେକ ଘରୋଇ ଉପଚାର ଲୁଚି ରହିଛି, ଯାହା କାଶ ଏବଂ ଥଣ୍ଡା ପରି ଛୋଟ ରୋଗକୁ ଭଲ କରିପାରେ। ତାହେଲେ ଆସନ୍ତୁ ଜାଣିବା କ'ଣ ଆମର ସବୁ ଘରୋଇ ଉପଚାର ଅଛି, ଯାହାଦ୍ୱାରା ଆମେ ଥଣ୍ଡାଜନିତ ସମସ୍ୟାକୁ ସହଜ ଉପାୟରେ ଦୂର କରିପାରିବା। ଫାର୍ଷ୍ଟରେ 1 ଚାମଚ ଅଳେଇଚ ପାଉଡ଼ର ଏବଂ ସେଥିରେ ଅଳ୍ପ ବୁନ୍ଦା ଲେମ୍ବୁ ରସ, ଅଧା ଚାମଚ ମହୁ ମିଶାଇ ଗୋଟେ ସିରପ୍ ପ୍ରସ୍ତୁତ କରନ୍ତୁ। ଏହି ସିରପ୍କୁ ଦିନକୁ ଦୁଇଥର ଖାଆନ୍ତୁ। କାଶ ଏବଂ ଥଣ୍ଡାଠାରୁ ଆପଣ ବହୁତ ଆରାମ ପାଇବେ। ସେକେଣ୍ଡରେ ଯଥାସମ୍ଭବ ଗରମ ପାଣି ପିଅନ୍ତୁ। ଆପଣଙ୍କ ଗଳାରେ ଜମା ହୋଇଥିବା ପ୍ଲେକ୍ ସଫା ହୋଇଯିବ ଏବଂ ଆପଣ ଉନ୍ନତି ଅନୁଭବ କରିବେ। ଥାର୍ଡ଼ରେ ପିଲାଦିନେ ଜେଜେମା ଶୀତଦିନେ ପ୍ରତିଦିନ ପିଇବା ପାଇଁ ଘରର ପିଲାମାନଙ୍କୁ ହଳଦୀ କ୍ଷୀର ଦେଇଥାନ୍ତି। ହଳଦିଆ କ୍ଷୀର ଥଣ୍ଡା ସମୟରେ ଅତ୍ୟନ୍ତ ଲାଭଦାୟକ, କାରଣ ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଆମକୁ ଜୀବାଣୁରୁ ରକ୍ଷା କରିଥାଏ। ରାତିରେ ଶୋଇବା ପୂର୍ବରୁ ଏହାକୁ ପିଇଲେ ଶୀଘ୍ର ଆରାମ ମିଳିଥାଏ। ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟିଭାଇରାଲ ଗୁଣ ହଳଦୀରେ ଥାଏ, ଯାହା ସଂକ୍ରମଣ ସହିତ ଲଢ଼ିଥାଏ। ଏହାର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଥଣ୍ଡା, କାଶ ଏବଂ ଫ୍ଲୁ ଲକ୍ଷଣରୁ ମୁକ୍ତି ଦେଇଥାଏ। ନେକ୍ସଟରେ ଉଷୁମ ପାଣି ଏବଂ ଲୁଣ ସହିତ ଗାର୍ଗଲିଂ କରନ୍ତୁ, ଯାହାଫଳରେ ଆପଣଙ୍କର କାଶ ସଙ୍ଗେ ସଙ୍ଗେ ଭଲ ହେଇଯିବ। ଆମଲାରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ରକ୍ତ ସଞ୍ଚାଳନରେ ଉନ୍ନତି ଆଣେ ଏବଂ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଥାଏ, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତେଣୁ ଆମଲା ଜୁସ୍ ପିଇବା ପାଇଁ ଭୁଲନ୍ତୁ ନାହିଁ। ଚାରେ ଅଦା, ତୁଳସୀ ପତ୍ର, ଗୋଲମରିଚ ମିଶାଇ ମସଲାଯୁକ୍ତ ଚା କରି ପିଅନ୍ତୁ, କାରଣ ଏହି ତିନୋଟି ଉପାଦାନର ବ୍ୟବହାର କାଶ ଏବଂ ଥଣ୍ଡାଠାରୁ ଯଥେଷ୍ଟ ଆରାମ ପ୍ରଦାନ କରିଥାଏ। ନହେଲେ ଆପଣମାନେ ଅଦା ରସରେ ତୁଳସୀ ରସ ମିଶାଇ ପିଅନ୍ତୁ। ଏଥିରେ ଚାହିଁଲେ ଆପଣମାନେ ମହୁ ବି ଆଡ଼୍ କରିପାରିବେ। ନହେଲେ ଆପଣମାନେ ଅଦାକୁ ଛୋଟ ଛୋଟ ଖଣ୍ଡ କରି ସେଥିରେ ଲୁଣ ମିଶାଇ ଏହାକୁ ଖାଆନ୍ତୁ। ଏହାର ରସ ଆପଣଙ୍କ ଗଳାଟିକୁ ଖୋଲିବ ଏବଂ ତା ସହିତ ଲୁଣ ଜୀବାଣୁମାନଙ୍କୁ ମାରିଦେବ। ନହେଲେ ଆପଣମାନେ ରସୁଣକୁ ଘିଅରେ ଭାଜନ୍ତୁ, ଏହାକୁ ଗରମ ଗରମ ଖାଆନ୍ତୁ। ଏହା ସ୍ୱାଦ ଟିକେ ଖରାପ ହୋଇପାରେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଏ ସମ୍ପୂର୍ଣ୍ଣ ଚମତ୍କାର। ଗରମ ଗରମ ଖାଦ୍ୟ ଖାଆନ୍ତୁ, ଯେମିତି ସୁପ୍, ଚା, ଗରମ ପାଣି ଏସବୁ ପିଅନ୍ତୁ। ଥଣ୍ଡା ପାଣି, ମସଲାଯୁକ୍ତ ଖାଦ୍ୟ ଇତ୍ୟାଦିରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କର ଥଣ୍ଡାଜନିତ ସମସ୍ୟା ସଙ୍ଗେ ସଙ୍ଗେ ଭଲ ହେଇଯିବ। ଆପଣମାନଙ୍କୁ ଆଉ ମେଡ଼ିସିନ କିଣିକି ଆଣିକି ଖାଇବା ପାଇଁ ପଡ଼ିବନି।
ଆଶା କରୁଛି ଆପଣମାନଙ୍କୁ ଏଇ ଟପିକ୍ଟି, ଯେଉଁଟାକି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।